ଯେପରି ସେ ପ୍ରକୃତିର ସିନ୍ ଆଉ ସେ ଫାଇଟ୍ ସିନ୍, ମୁଁ ବାବୁସାନ ଭାଇଜାନଙ୍କର ସେ ସିନ୍ ଦେଖିବାକୁ ବହୁତ ଆଗ୍ରହ ଅଛି ସାର୍। ମହିଳାଗିରି ସାର୍।
ମାଲ୍ୟଗିରି, ମାଲ୍ୟଗିରି।
ମାଲ୍ୟଗିରି ସାର୍।
ହଉ କହିଦିଅ। ନାଇଁ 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 ନାଇଁ, ମାଲ୍ୟଗିରି।
ପୁଷ୍ପା RR ଠିକ୍ ଏ ଲେବୁଲର ଟକ୍କର, ମାନେ ଏ ଲେବୁଲର ଫିଲ୍ମ ପରି ଆମକୁ ଲାଗୁଅଛି। ଆଉ ମୋର ବହୁତ ବଡ଼ ଆଶା ଯେ ଏ ଲେବୁଲରୁ ସେ ଡେଇଁକି ବି ଅଧିକା ଯିବ।
ଆହୁରି ବି ତିନିଟା ପିକ୍ଚର ଆସିବାକୁ ଯାଉଛି, କୋଉ ଫିଲ୍ମଟା ଆପଣ ଭଲ ଲାଗିବ ବୋଲି ଭାବୁଛନ୍ତି?
ମହିଳାଗିରି ସାର୍।
ମହିଳାଗିରି।
ଆଉ ମୁଁ ଗଭର୍ଣ୍ଣମେଣ୍ଟ ITIରେ ପଢ଼େ, ଟ୍ରେଡ୍ ମେସିନିଷ୍ଟ। ଆଉ ସାର୍, ମୁଁ ବାବୁସାନଙ୍କର ଭାଇ, ବାବୁସାନ ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ମୁଁ ଖାଲି ତ ଫ୍ୟାନ୍ କହିଲେ ହେବନି, ମୁଁ ତାଙ୍କର ବହୁତ ବଡ଼ ଗୋଟେ ମାନେ ହାର୍ଟ, ମୁଁ ତାଙ୍କର ମାନେ ମୁଁ ତାକୁ ସବୁ କିଛି ଭାବେ। ତ ସାର୍, ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି ସାରଙ୍କର ପ୍ରେମ ଅଢ଼େଇ ଅକ୍ଷର, ମାନେ ମୁଁ ସେବେଠାରୁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଯେତେବେଳେ ମୁଁ ସାର୍ ଦମନ ଦେଖିଲି, ଦମନ ଦେଖିଲା ପରେ ଲାଗିଲା ସାର୍, ଖାଲି ସେ ମୋ ହୃଦୟରେ ଘର ନ କରିନାହାନ୍ତି, ଆମ ଓଡ଼ିଶାବାସୀଙ୍କ ହୃଦୟରେ ସେ ଘର କରିସାରିଛନ୍ତି। ସାର୍, ମୋ ଲାଇଫ୍ରେ ସବୁଠାରୁ ବଡ଼ ୱିଶେସ୍ ହେବ ଯେ ମୁଁ ବାବୁସାନ ସାର୍କୁ ଫାର୍ଷ୍ଟ ଟାଇମ୍ ମୋ ନିଜ ଆଖି ଆଗରେ ଦେଖିବି। Thanks for Babushan ଭାଇ ଯେ ଆପଣ ଏତେ ମାନେ ସୁନ୍ଦର ଭାବରେ ବ୍ରହ୍ମପୁର ଗଭ୍ଟ ITIକୁ ଆସିଲେ। ଆଉ ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ନିଜ ଆଖିରେ ଦେଖିବି ଏଠି ହିଁ ତାଙ୍କୁ। ନିଶ୍ଚୟ ସାର୍, କାରଣ ସେ
ବାବୁ ଭାଇ କହୁଛନ୍ତି ବ୍ରହ୍ମପୁର ପୁଣି ଥରେ ହଲ୍କୁ ଆସିବେ, ମିଶିକି ଦେଖିବେ।
ପୁଣି ନିଶ୍ଚୟ ସାର୍, ଆମେ ଯିବୁ ସାରଙ୍କର ସହିତ, ନିଶ୍ଚୟ ଭାବେ ଦେଖିବୁ ସାର୍ ମିଶିକି ଫିଲ୍ମ।
ବାବୁସାନଙ୍କ ଆପଣ ସବୁ ଫିଲ୍ମ ଦେଖନ୍ତି ନା କିଛିଟା ଫିଲ୍ମ ଦେଖିଛନ୍ତି?
ସାର୍, ମୁଁ ତ ସବୁ ଫିଲ୍ମ ଦେଖେ ନାହିଁ, ବଟ୍ ପ୍ରାୟ ଫିଲ୍ମ ଦେଖିଛି ସାର୍ ତାଙ୍କର।
ବାବୁସାନ ସହିତ କୋଉ ହିରୋଇନଟା ଆପଣଙ୍କୁ ବେଶୀ ଭଲ ଲାଗେ?
ବାବୁସାନଙ୍କ ଠାରୁ ବେଶୀ ମାନେ ମୋତେ ଯେଉଁ ଭଲ ଲାଗେ ସେ ହେଉଛି ସାର୍ ରିୟା। ହଁ ସାର୍।
ରିୟାରକୁ କ'ଣ ପାଇଁ ଅଧିକ ଭଲ?
ସାର୍, ତାଙ୍କର ଯୋଡ଼ି ମୋତେ ତାଙ୍କୁ ବହୁତ ଭଲ ଲାଗେ। ସାର୍, ମୁଁ ଯେତେବେଳେ ମାଲ୍ୟଗିରି ଟିଜର ଦେଖିଲି ସାର୍, ମୁଁ ତ ବର୍ତ୍ତମାନ ଦେଖିନି ହଲ୍କୁ ଯାଇ, ଯେତେବେଳେ ଟିଜର ଦେଖିଲି ସାର୍, ମୋତେ ଫିଲ୍ ହେଉଛି ଯେ ପୁଷ୍ପାରୁ ବି ଟିକେ ଅଧିକ ରେକର୍ଡ଼ କାଟିଦେବ। ମାନେ ଯେପରି ସେ ପ୍ରକୃତିର ସିନ୍ ଆଉ ସେ ଫାଇଟ୍ ସିନ୍, ମୁଁ ବାବୁସାନ ଭାଇଜାନଙ୍କର ସେ ସିନ୍ ଦେଖିବାକୁ ବହୁତ ଆଗ୍ରହ ଅଛି ସାର୍। ବଟ୍ ଏଇ ତ ଦିନେ ଦୁଇ ଦିନର କଥା, ରିଲିଜ୍ ହେବ ଯେତେବେଳେ ସାର୍ ମଧ୍ୟ ଆମ ସହିତ ଆସିବେ ଏବଂ ଭାଇଜାନ ମଧ୍ୟ ଆମ ସହିତ ଆସିବେ, ତାଙ୍କ ସହ ମିଶି ପୁଣି ଆମେ ସେଠି ଏକ ବବାଲ ମଚେଇବୁ ସାର୍।
ଦଶହରାକୁ 6 ଜଣ ଭାଇଜାନ ଆସୁଛନ୍ତି।
ସାର୍, ବାବୁସାନ ଭାଇଜାନ ଆମର ହେଉଛି ସ୍ପେଶାଲ, କାରଣ ସେ ଆମ ହାର୍ଟରେ ରହିଛନ୍ତି ସାର୍ ଦମନ ଠାରୁ।
ଦଶହରା ମାର୍କେଟରେ କିଏ ଜାଳିବ?
ସାର୍, ବାବୁସାନ ସାର୍।
ଦଶହରା ମାର୍କେଟରେ କିଏ ଜାଳିବ?
ମହିଳାଗିରି ସାର୍।
ମାଲ୍ୟଗିରି, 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 ମାଲ୍ୟଗିରି।
ମାଲ୍ୟଗିରି ସାର୍।
ହଉ କହିଦିଅ। ନାଇଁ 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 ନାଇଁ, ମାଲ୍ୟଗିରି।
ମହିଳାଗିରି ନା, ଆପଣ କ'ଣ ଭାବିଲେ ମହିଳାଗିରି କି? ନା ନା, ସେ ହେଉଛି ମାଲ୍ୟଗିରି। ସେ ଦଶହରାରେ ଏକା ଘାଣ୍ଟିବ ମାଲ୍ୟଗିରି। ବୋଲ ବାବୁସାନ ଭାଇ କେ, ବାବୁସାନ ଭାଇ କେ।